କଟକଣା ଆଉ ଟିକେ କୋହଳ, ସାରା ରାଜ୍ୟରେ ଚାଲିବ bus, gym, beauty parlour, spa ଖୋଲିବାକୁ ଅନୁମତି। 10 ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ୍। ଲିଭିଲା ଶେଷ ଆଶା, ଅଗଷ୍ଟ 20ରୁ ଟିଟିପିଏସ୍ରେ ତାଲା। ବନ୍ଦ ନିଷ୍ପତ୍ତି ଉପରେ ବାଜିଲା କେନ୍ଦ୍ରର ମୋହର। ସେପଟେ ବିନା ଜିଏସଟିରେ ସୁନା କାରବାର, ପଞ୍ଜାବରୁ କଟକ ଧରାପଡ଼ିଲା 53 ଲକ୍ଷର ସୁନା ଅଳଙ୍କାର। ସେପଟେ ଗ୍ରୀନରେ ଚିଟ୍ଫଣ୍ଡ ଠକେଇ ମାମଲା, ନିର୍ଦ୍ଦେଶକଙ୍କ ଦୁଇ ଭାଇଙ୍କୁ ଉଠାଇଲା ସିବିଆଇ। 500 କୋଟି ଠକି ନେଇଛି ସଂସ୍ଥା। 15ରୁ ଅଧିକ ରାଜ୍ୟର ଚାଲିଛି ମାମଲା। ଏମ୍ସ ପ୍ରତିଷ୍ଠା ଦିବସରେ ଉଦ୍ଘାଟିତ ହେଲା ଏକ୍ମୋ ମେସିନ୍। ଶିଶୁ ରୋଗ ବିଭାଗରେ କାର୍ଯ୍ୟକ୍ଷମ ହେଲା ବାକ୍ମୋସ୍କୋପି। କୋଭିଡ ଆକ୍ରାନ୍ତ ଶିଶୁଙ୍କ ପାଇଁ 14 ଶଯ୍ୟା ବିଶିଷ୍ଟ ଆଇସିୟୁ ଯୋଜନା। 6 ମାସରେ କାର୍ଯ୍ୟକ୍ଷମ ହେବ ବର୍ଣ୍ଣ ୟୁନିଟ୍, 500 ଶଯ୍ୟାର ଧର୍ମଶାଳା। ଶୀଘ୍ର ଆରମ୍ଭ ହେବ କିଡନୀ ପ୍ରତିରୋପଣ। ସେପଟେ ଦେଶଦ୍ରୋହ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା। ଇଂରେଜ ଅମଳରୁ ଆଇନ ମୁକ୍ତି ଜରୁରୀ। ଆଇନର ବୈଧତା ନେଇ କେନ୍ଦ୍ରକୁ ଜବାବ ମାଗିଲେ। ଦେଶରେ ଟିକାକରଣ 39 କୋଟି ଟପିଲା। ଅଗଷ୍ଟରେ କୋଭିଡ ତୃତୀୟ ଲହର ଦ୍ୱିତୀୟ ଲହର ତୁଳନାରେ କମ୍ ପ୍ରଭାବ ରହିବ। 3 ଦିନ ପରେ ସଂକ୍ରମଣ ମାମଲା 40,000ରୁ ଅଧିକ। କୋଭିସିଲ୍ଡ ନେଇଥିବା ଲୋକଙ୍କ ଦ୍ୱିତୀୟ ଡୋଜ୍ ଦେବା ଦରକାର। କୋଭିସିଲ୍ଡ ନେଇଥିବା ଲୋକଙ୍କୁ ତୃତୀୟ ଡୋଜ୍ ଦେବା ଦରକାର, କହିଲେ ଆଇସିଏମ୍ଆର୍। ସେପଟେ ମ୍ୟାଟ୍ରିକ ପରୀକ୍ଷାରେ 0.39% ପିଲା ଅସନ୍ତୁଷ୍ଟ। ମାର୍କ ବୃଦ୍ଧି ପାଇଁ ପରୀକ୍ଷା ଦେବେ 2244, 15,155। ସେପଟେ କବାଡ଼ିଖାନାରେ ସାଇକେଲ କଟା ହେଉଛି। ରାସ୍ତାକଡ଼ରେ ସାଇକେଲ ଗଣୁଛି ବିଏମସିଏଲ୍। କାହାକୁ ଡରୁଛନ୍ତି ସ୍ମାର୍ଟ ସିଟି କର୍ତ୍ତୃପକ୍ଷ? 48 ଘଣ୍ଟା ପରେ ବି ଥାନାରେ ଅଭିଯୋଗ ହେଲାନି। କୋଟିଏ ଟଙ୍କାର ସାଇକେଲର ଚିହ୍ନବର୍ଣ୍ଣ ହଜିଗଲାଣି। ହଟିଲାନି ଲକଡାଉନ, ରାଜଧାନୀବାସୀ ନିରାଶ। 5 ଶତକଡ଼ା ଉପରେ ଟିପିଆର କାଳ ହେଲା। ଦିନ ବେଳେ ଖାଲି 3 ଘଣ୍ଟା କୋହଳ। Beauty parlour, spa, salon, gym ଖୋଲିବ। 19ରୁ ଚାଲିବ ମୋ ବସ୍। ସେପଟେ ବାମ ଦଳର ଓଡ଼ିଶା ବନ୍ଦ, 6 ଘଣ୍ଟା ଅଟକିଲା ରାଜଧାନୀ। ଯାନବାହନ ଚଳାଚଳ ବାଧାପ୍ରାପ୍ତ, ବନ୍ଦ ରହିଲା ଅଧିକାଂଶ ଦୋକାନ ବଜାର। ପେଟ୍ରୋଲିୟମ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ। ସେପଟେ ବଦଳିଲାଣି ରାଜଧାନୀର ବ୍ରାଉନ ସୁଗାର ଠିକଣା। 30ରୁ ଅଧିକ ଜାଗାରେ ଲୁଚିଛନ୍ତି ବେପାରୀ। ବାକିରେ ଆଣି ବେପାର ଆରମ୍ଭ, ରାତାରାତି କୋଟିପତି। ଗିରଫ ବେପାରୀଙ୍କ ଠାରୁ ପୋଲିସକୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଖାଲି ହଳଦୀପଡ଼ିଆ ନୁହେଁ, ସବୁ ବସ୍ତିକୁ ମାଡ଼ିଗଲାଣି ଧଳା ଜହର।